ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ମାର କଣ ଆସିଛି ଆମ ଦୋକାନରୁ। ଦେଖନ୍ତୁ କେତେ ସେଉ ବୁନ୍ଦିଆ ଆସିଛି। କାଲି ଅଗଷ୍ଟ 15 ନା, ସେଥିପାଇଁକା ଘରକୁ ଆସିଛି ଖାଇବା ପାଇଁକା। ଆମର ତ ମିଠା ଦୋକାନ, ଆମର ଦୋକାନରେ ଛଣା ହଉଥିଲା, ମୋ ଭାଇ ମୋ ପାଇଁ ନେଇକି ଆସିଛନ୍ତି। ଦେଖନ୍ତୁ ବୁନ୍ଦିଆ ଆଉ ସେଉ। ଅଗଷ୍ଟ 15, ଜାନୁଆରୀ 26 ଆସିଲେ ସେଉ ବୁନ୍ଦିଆ କଥା ମନେ ପଡ଼େ। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମେ ବି ଏମିତି ସେଉ ବୁନ୍ଦିଆ ଖାଇବୁ ବୋଲିକା ଦୌଡ଼ିକିରି ଯାଉଥିଲୁ ସ୍କୁଲକୁ। ବନ୍ଦେ ବୁନ୍ଦିଆ ଦେ। ଯେତେବେଳେ ଅଗଷ୍ଟ 15 ଆସିବ, ଇଚ୍ଛା ହବ ସେଉ ବୁନ୍ଦିଆ ଖାଇବା ପାଇଁକା। ମୁଁ ଯାଉଛି ଟିକେ ସେଉ ବୁନ୍ଦିଆକୁ ଖାଇସାରେ। ମତେ ବହୁତ ବଢିଆ ଲାଗେ, ଖାସ କରି ଆମ ଦୋକାନ ଜିନିଷ ମତେ ବହୁତ ଭଲ ଲାଗେ। ଆମର ସେଉଟା ବହୁତ ବଢିଆ। ତୁ ଖାଇବୁ ସେଉ ବୁନ୍ଦିଆ? ନାନା ଆସିଗଲା, ସେଉ ବୁନ୍ଦିଆ ଖାଇବ। ଯିଏ ଖାଇବେ ନିଅନ୍ତୁ। ପୁରା ଟେଷ୍ଟି ଲାଗୁଛି। ଏପଟେ ଦେଖନ୍ତୁ ମୋ ନାନା କଣ କରୁଛି। ଏଠି ଛେନା ହେଇଥିଲା, ସେଥିପାଇଁ ଛେନା ଭଜା ହେଇ ଥୁଆ ହେଇଛି। ଏପଟେ ସେଦୁଅ ଜନ୍ତା ହେଇ ଥୁଆ ହେଇଛି। ପିଠା ତିଆରି ହବ ଏଇନା ଆମର। ଆମେ ଯେତେବେଳେ ଦହି ଗୋଳିଆ ହବ ସେତେବେଳେ ପିଠା। ହାଏ ହାଏ ଟିକେ କରିଦେ। ଆମେ ଏବେ ଦି ଭଉଣୀ ଯାକ ଚା ଫା ପିଇ ସାରିଲେ ତାପରେ ରୋଷେଇ ଷ୍ଟାର୍ଟ ହବ, ପିଠା ହବ। ତାର ଚାହାରେ ବୁନ୍ଦିଆ ପଡୁଛି।
ବୁନ୍ଦିଆଟା ପଇଲେ ମୋ ଚାଟା ଟେଷ୍ଟି ଲାଗେ।
ତାର ବୁନ୍ଦିଆ ଚାହାରେ ପଡିଲେ ତାକୁ ଟେଷ୍ଟି ଲାଗେ ପୁରା। ମୁଁ ଚା ପିଇ ସାରେ, ତାପରେ ପିଠା ତିଆରି କରିବି। ଆମର ଏବେ ଚା ଫା ପିଆ ସରିଗଲା। ଏପଟେ ମୋ ନାନା ଚକଡ଼ିଲାଣି, ମୁଁ ଯାଉଛି ପିଠା। ମୁଁ ଚାଲିଲି ପିଠା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।